ସରକାରଙ୍କ ବିଜୁ ପକ୍କା ଘରର ସଂଖ୍ୟାକୁ ନେଇ ବଢୁଛି ବିବାଦ। ଗତ 4 ବର୍ଷରେ ସରକାର 17 ଲକ୍ଷ ବିଜୁ ପକ୍କା ଘର ନିର୍ମାଣ କରିଥିବା ଦାବି କରି ଦେଇଥିବା ବିଜ୍ଞାପନ ଉପରେ ଆପତ୍ତି ଉଠାଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଚିଠି ଲେଖିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ପଞ୍ଚାୟତରାଜ ବିଭାଗର ୱେବସାଇଟ୍ରେ ଥିବା ତଥ୍ୟ, ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଦେଇଥିବା ତଥ୍ୟକୁ ଯୋଡ଼ି ବିଜୁ ପକ୍କା ଘରର ବାସ୍ତବତା ପରଖିବା ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ସରକାରଙ୍କ ୱେବସାଇଟ୍ କହୁଛି 4 ବର୍ଷରେ ନିର୍ମାଣ ହୋଇଛି 2,80,000 ବିଜୁ ପକ୍କା ଘର। ସେହିପରି 2016ରେ ସରକାର 10 ଲକ୍ଷ ବିଜୁ ପକ୍କା ଘର ନିର୍ମାଣ କରିଛନ୍ତି ବୋଲି ଦାବି କରିଥିଲେ ମଧ୍ୟ ବିଧାନସଭାରେ ଏନେଇ ତଥ୍ୟ ସଂଗ୍ରହ ହେଉଛି ବୋଲି କହି ଏଡ଼ାଇ ଯାଇଥିଲେ ବୋଲି ଧର୍ମେନ୍ଦ୍ର ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ଘର ଉପରେ ବିଜୁ ପକ୍କା ଘରର ଲୋଗୋ ଲଗାଇବା ପାଇଁ ହିତାଧିକାରୀଙ୍କୁ ବାଧ୍ୟ କରାଯାଉଛି ବୋଲି ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ କେନ୍ଦ୍ରର ଟଙ୍କିକିଆ ଚାଉଳ, 108 ଆମ୍ବୁଲାନ୍ସକୁ ରାଜ୍ୟ ନିଜ ନାଁରେ କରିଥିବା ବେଳେ ଆୟୁଷ୍ମାନ ଭାରତ ଯୋଜନାରୁ ନଜର ହଟାଇବା ପାଇଁ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରୁଛି ବୋଲି ଚିଠିରେ ଲେଖାଯାଇଛି। ତେଣୁ କେଉଁ ଯୋଜନାରେ କେତେ ଘର ତିଆରି ହୋଇଛି ତାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ ଟିମ୍ ପଠାଇବା ପାଇଁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଲେଖିଛନ୍ତି ଧର୍ମେନ୍ଦ୍ର।
ଏଇ ଯେଉଁ ଭ୍ରମାତ୍ମକ ତଥ୍ୟ ଦେଇଛନ୍ତି, ଏ ତଥ୍ୟର ନିଶ୍ଚିତ ଭାବରେ ଖୁଲାସା ହେବା ଦରକାର। ଗୋଟେ ଘୋଷଣା ସର୍ବସ୍ୱ ସରକାର ଲୋକଙ୍କ ପାଇଁ କାମ ନ କରିକିରି ଏ ସବୁବେଳେ କହିଛନ୍ତି ମୁଁ କାମ କରିଛି। ତେଣୁ ଆଜି ମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି ଇଏ ଠିକ୍ କଥା। ଆଜି ଜଣାପଡ଼ିବ ଯେ ପ୍ରକୃତରେ କେତେ ଘର ରାଜ୍ୟ ସରକାର କରିଛନ୍ତି।
ଲାଗୁଛି ଯେମିତିକା ନିଜର ଡିପାର୍ଟମେଣ୍ଟ ଛାଡ଼ିକିରି ଅନ୍ୟ ଡିପାର୍ଟମେଣ୍ଟରେ ହସ୍ତକ୍ଷେପ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ବୋଧେ ଏଇଟା ଗୋଟେ ସବୁବେଳେ ହ୍ୟାବିଟ୍ ହେଇଗଲାଣି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଏ ପ୍ରକାରର ଅପ୍ରସଙ୍ଗ ଅଭିତ୍ତିକ ବିଷୟଗୁଡ଼ିକୁ ବାରମ୍ବାର ଗଣମାଧ୍ୟମ ସାମ୍ନାରେ କିମ୍ବା କେନ୍ଦ୍ର ସରକାରଙ୍କୁ ଲେଖିକିରି ନିଜେ ହାସ୍ୟାସ୍ପଦର ଶିକାର ନ ହୁଅନ୍ତୁ।